Hi students, welcome to our channel. ତ ଦେଖ, ଆଜି ଆମେ ପଢ଼ିବା ଚାହିଦା ସୂତ୍ର ବା ଦ ଲ ଅଫ୍ ଡିମାଣ୍ଡ। ତ ଏଇ ଚାହିଦା ସୂତ୍ର ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ିଥିଲେ the law of diminishing marginal utility ବିଷୟରେ। ଯେହେତୁ କମେଣ୍ଟ ସେକ୍ସନରେ ପିଲାମାନେ କହିଲ ଯେ ଦ ଲ ଅଫ୍ ଡିମାଣ୍ଡ ଆଉଥରେ ବୁଝିବ, ତ ସେଥିପାଇଁ ମୁଁ ଏ କ୍ଲାସ୍ଟା କରୁଛି। ଦେଖ, ଚାହିଦା ସୂତ୍ର ଉପଭୋଗର ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଆମେ ଜାଣିଛେ ସେ ଯେଉଁ the law of diminishing marginal utility ଯେଉଁ ଥିଲା, ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଥିଲା। ସେଇଭଳି ଭାବରେ ଦ ଲ ଅଫ୍ ଡିମାଣ୍ଡ ବା ଚାହିଦା ସୂତ୍ର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଅଟେ। ଏହା ଉପଭୋକ୍ତାମାନଙ୍କର ମୌଳିକ ମନସ୍ତାତ୍ତ୍ୱିକ ପ୍ରବୃତ୍ତିର ଏକ ବିବରଣୀ। ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ରହିଲେ, ଯେଉଁ ସାଧାରଣ ଜନତା ରହିଲେ ବା ସାଧାରଣ ଲୋକ ରହିଲେ, ସେମାନଙ୍କର ମାନସିକତାକୁ ନେଇକି ଏଇ ମାନେ ନିୟମଟା ବା ଏଇ ସୂତ୍ରଟା ପ୍ରଣୟନ କରାଯାଇଛି। ଏହା ଦ୍ରବ୍ୟ ଦରର ପରିବର୍ତ୍ତନ ଓ କ୍ରେତାମାନଙ୍କ ପ୍ରତିକ୍ରିୟାର ଏକ ପ୍ରଣାଳୀବଦ୍ଧ ପରିପ୍ରକାଶ। ଦେଖ, ଏଇ ଲାଇନଟା ବୁଝ କ'ଣ ତା ମାନେ। ଏହା ଦ୍ରବ୍ୟ ଦରର ପରିବର୍ତ୍ତନ, ଅର୍ଥାତ୍ ଦ୍ରବ୍ୟର ଦରର ପରିବର୍ତ୍ତନ ହେବା ଦ୍ୱାରା କ୍ରେତାମାନଙ୍କ ପ୍ରତିକ୍ରିୟା, ଅର୍ଥାତ୍ କ୍ରେତାମାନଙ୍କର କ'ଣ ପ୍ରତିକ୍ରିୟା ରହିବ। ଯେତେବେଳେ ଗୋଟେ ଦ୍ରବ୍ୟର ଦରର ପରିବର୍ତ୍ତନ ହେଇଯାଉଛି, ସେତେବେଳେ ଯେଉଁମାନେ ସେ ଦ୍ରବ୍ୟଟାକୁ କିଣିବାକୁ ଯାଉଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେଇ ବିଷୟରେ ଏହି ସୂତ୍ର ଆମକୁ କହିବ। ପ୍ରଖ୍ୟାତ ଇଂରେଜ ଅର୍ଥଶାସ୍ତ୍ରୀ ଆଲଫ୍ରେଡ ମାର୍ସେଲ ଚାହିଦା ସୂତ୍ରର ମୁଖ୍ୟ ପ୍ରଣେତା। ଯେଉଁ ଆମର ପ୍ରଫେସର ଆଲଫ୍ରେଡ ମାର୍ସେଲ ରହିଛନ୍ତି, ସେ ଏଇ ଚାହିଦା ସୂତ୍ରଟାକୁ ପ୍ରଣୟନ କରିଥିଲେ। ତେବେ ଆମେ ଦେଖିବା ସେ ଡେଫିନେସନରେ କ'ଣ କହିଛନ୍ତି। ଚାହିଦା ସୂତ୍ର ଉପସ୍ଥାପନ କରିବାକୁ ଯାଇ ମାର୍ଶାଲ କହିଛନ୍ତି ଯେ ଚାହିଦାର ପରିମାଣ ଦର ହ୍ରାସ ସହିତ ବୃଦ୍ଧି ପାଏ ଏବଂ ଦର ବୃଦ୍ଧି ସହିତ ହ୍ରାସ ପାଏ। The amount of demand increases with a fall in price and diminishes with rise in price. ଦେଖ, ମାନେ ଏଇଟା କ'ଣ ସେ କହୁଛନ୍ତି କ'ଣ? ଆଲଫ୍ରେଡ ମାର୍ଶାଲଙ୍କ ହିସାବରେ ଯେତେବେଳେ ଗୋଟେ ଦ୍ରବ୍ୟର ଦରଟା କମିଯିବ, ସେତେବେଳେ କ'ଣ ହେବ ନା ସେଇ ଯେଉଁ ଦ୍ରବ୍ୟ ପ୍ରତି ଲୋକମାନଙ୍କର ଯେଉଁ ଡିମାଣ୍ଡ ବା ଚାହିଦାଟା ବଢ଼ିଯାଏ। ଅର୍ଥାତ୍ ଯେତେବେଳେ ଗୋଟେ ଜିନିଷର ରେଟ୍ କମିଯାଉଛି, ଲୋକମାନେ ତାକୁ ଅଧିକ ଭାବରେ କିଣୁଛନ୍ତି। ଯେତେବେଳେ ଜିନିଷର ରେଟ୍ଟା ଅଧିକା ହେଇଯାଉଛି, ସେତେବେଳେ ଲୋକମାନେ ତାକୁ କମ୍ ପରିମାଣରେ କିଣୁଛନ୍ତି। ତ ଏଇଟା ହେଉଛି କ'ଣ ଏହି ସୂତ୍ରର, ଅର୍ଥାତ୍ ଆଲଫ୍ରେଡ ମାର୍ଶାଲଙ୍କର ଡେଫିନେସନ୍। ଅର୍ଥାତ୍ ଆଲଫ୍ରେଡ ମାର୍ଶାଲ ଯେଉଁ ଥିଲେ, ସେ ମୁଖ୍ୟତଃ ଏଇ ଚିନ୍ତାଧାରାଟାକୁ ନେଇକି ଏଇ ସୂତ୍ରଟାକୁ ପ୍ରଣୟନ କରିଛନ୍ତି। ତେବେ ତୁମେ ଯଦି ଚାହିଁବ, ଏସବୁ ପଢ଼ିପାରିବ, ଏସବୁ ନୋଟ୍ କରିପାରିବ। ଆମେ ବର୍ତ୍ତମାନ ପଳେଇ ଆସିବା ସିଧା ସର୍ତ୍ତ ବା ଏସମ୍ପସନ୍କୁ ପଳେଇ ଆସିବା। ଚାହିଦା ସୂତ୍ର କେତେକ ସର୍ତ୍ତ ଉପରେ ଆଧାରିତ। ସେଗୁଡ଼ିକ ହେଲା, ଉପଭୋକ୍ତାଙ୍କ ଆୟ ଅପରିବର୍ତ୍ତିତ ରହିବ। ଅର୍ଥାତ୍ ଯଦି ଚାହିଦା ସୂତ୍ର ତୁମେ କାର୍ଯ୍ୟକାରୀ କରିବାକୁ ଚାହୁଁଛ, ଚାହିଦା ସୂତ୍ର କୌଣସି ଆପ୍ଲାଏ କରିବା ପାଇଁ ଚାହୁଁଛ କୌଣସି ଜାଗାରେ, ତାହେଲେ ତା'ର କ'ଣ ହେବା ଦରକାର ନା ଯେ ଯେଉଁ ଉପଭୋକ୍ତା ଯିଏ, ଯାହାଙ୍କ ଉପରେ ଏଇ ଚାହିଦା ସୂତ୍ରଟା ପ୍ରଣୟନ କରାଯାଉଛି, ସେଇ ଉପଭୋକ୍ତାଙ୍କର ଯେଉଁ ଇନକମ୍ଟା ରହିଛି, ତାଙ୍କର ଯେଉଁ ଆୟ ରହିଛି, ତାହା ଅପରିବର୍ତ୍ତିତ ହେବା ଦରକାର। କ'ଣ ପାଇଁ ଅପରିବର୍ତ୍ତିତ ହେବା ଦରକାର? ଯଦି ଜଣେ ବ୍ୟକ୍ତିର ମାସକୁ ଇନକମ୍ 10,000 ଟଙ୍କା ହେବ, ତାହେଲେ କ'ଣ କରିବ ସିଏ? ଯେତେ ଗୋଟେ ଦ୍ରବ୍ୟଟାକୁ ଧର କିଣିବା, ସେ ଯେତିକି ପରିମାଣରେ ଗୋଟେ ଦ୍ରବ୍ୟ କିଣୁଥିବ, ଧର ଗୋଟେ 100 ଟଙ୍କା ଜିନିଷ ଦାମ, ସେ ତାକୁ ଯେତିକି ପରିମାଣରେ କିଣିବ, ଯେତେବେଳେ ସେହି ଲୋକଟାର ମାସିକ ଆୟ ଯେତେବେଳେ 50,000 ଟଙ୍କା ହେଇଯିବ, ସେତେବେଳେ ସେ କ'ଣ କରିବ? ନିଶ୍ଚିତ ଭାବରେ ଅଧିକା କିଣିବ। ଦର ସେତେବେଳେ ପରିବର୍ତ୍ତନ ହେଉ କି ନ ହେଉ, ଦର ବଢ଼ୁ କି କମୁ, ତାର କିଛି ଯାଏ ଆସେ ନାହିଁ। ତାର ଇନକମ୍ ଯେତେବେଳେ ଅଧିକା ହେବ, ସେତେବେଳେ ତାର କ'ଣ ହେଇଯିବ ନା ଡିମାଣ୍ଡଟା ମଧ୍ୟ ଅଧିକା ହେଇଯିବ। ଦେଖ, ସେଇଭଳି ଭାବରେ କ'ଣ ହେବ? ତେଣୁ ଉପଭୋକ୍ତାଙ୍କ ଆୟ ଅପରିବର୍ତ୍ତିତ ରହିବା ଆବଶ୍ୟକ ହେଲା। କ'ଣ ହେବ ନା ତାଙ୍କର ଇନକମ୍ଟା ବଢ଼ିନଥିବ ବା କମିନଥିବ, ତାହେଲେ ଯାଇକି ଏଇ ସୂତ୍ରଟା ସେଠି ପ୍ରଣୟନ ହେଇପାରିବ। ସେଇଭଳିଆ ସେକେଣ୍ଡ ପଏଣ୍ଟଟା କ'ଣ ଅଛି? ସମସ୍ତ ସମ୍ପର୍କୀୟ ଦ୍ରବ୍ୟର ପ୍ରତିସ୍ଥାପକ ଓ ପରିପୂରକ ଦ୍ରବ୍ୟ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯଦି ଆମର ସମ୍ପର୍କୀୟ, ଦେଖ, ଯଦି ଜଣେ ଏକ୍ଜାମ୍ପଲ୍ ନେବା ଗହମ ଆଉ ଚାଉଳ, ଯଦି ଏଟ୍ ଏ ଟାଇମ୍ ଗହମର ଦର ଆଉ ଚାଉଳ ଦର ଏକା ସାଙ୍ଗରେ ଦର ବଢ଼ିବ, ତାହେଲେ କ'ଣ ହେବ? ଏଇ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। କାହିଁକି ନା ଏଇ ସୂତ୍ର କାର୍ଯ୍ୟକାରୀ ହେବା ପାଇଁ ହେଲେ ଗୋଟେ ଦ୍ରବ୍ୟ ଦର ବଢ଼ିବା ବା କମିବା ଦରକାର। କେମିତି? ଧର ଚାଉଳର ଦର ଅତ୍ୟଧିକ ବଢ଼ିଯାଉଛି, ତାହେଲେ ସେ କ'ଣ କରିବେ? ଲୋକମାନେ ଧୀରେ ଧୀରେ ଅଟା ପ୍ରତି ନିଜର ଆଗ୍ରହ ପ୍ରକାଶ କରିବେ, ଅର୍ଥାତ୍ ରୁଟି ଖାଇବା ପାଇଁ ଚାହିଁବେ। କିନ୍ତୁ ଯଦି ଚାଉଳ ଆଉ ଗହମ ଦର ଏକା ସାଙ୍ଗରେ ବଢ଼ିଗଲା, ତାହେଲେ ଲୋକମାନଙ୍କ ପାଖରେ କିଛି ବିକଳ୍ପ ରହିବ ନାହିଁ, ସେମାନେ ସେ ଚାଉଳ ହିଁ କିଣିବା ପାଇଁ ବାଧ୍ୟ। ତେଣୁ ସେ କ'ଣ କହୁଛି ନା ସମ୍ପର୍କୀୟ ଦ୍ରବ୍ୟର ଦର ଏକା ସାଙ୍ଗରେ, ମାନେ ଏକା ସହିତ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ସମ୍ପର୍କୀୟ ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ଗୋଟେ ଦ୍ରବ୍ୟରେ ପରିବର୍ତ୍ତନ ହେଉଛି, ତାହେଲେ ତାର ଯେଉଁ ସମ୍ପର୍କୀୟ ଦ୍ରବ୍ୟ, ତାର କିଛି ପରିବର୍ତ୍ତନ ହେବ ନାହିଁ।
ଉପଭୋକ୍ତାଙ୍କ ରୁଚି ଓ ଅନୁରାଗ ସ୍ଥିର ରହିବ। ଦେଖ, ଆଜି ଧର ମୋତେ ଧର ଗୋଟେ ଜିନିଷ ଭଲ ଲାଗୁଛି ଖାଇବା ପାଇଁ, ତେଣୁ ସେଇ ରୁଚିଟା ମୋର ରହିବା ଦରକାର। ଯଦି ଆମେ ପ୍ରତିଦିନ ରୁଚି ଚେଞ୍ଜ କରିବା ଦରକାର, ଧର କାଲି ଗୋଟେ ଜିନିଷ ଖାଇବା ପାଇଁ ମୋର ଇଚ୍ଛା ହେଲା, ସେଇ ଜିନିଷଟା ମୁଁ କିଣୁଥିଲି, କିନ୍ତୁ ପରଦିନକୁ ଇଚ୍ଛା ହେବ ନାହିଁ, ତାହେଲେ କ'ଣ ହେବ ନା ସେଠି ଡିମାଣ୍ଡ କମିଯିବ। ତେଣୁ ରୁଚି ଆଉ ଅନୁରାଗ, ପସନ୍ଦ ନାପସନ୍ଦ ରହିବା ଦରକାର। ଅର୍ଥାତ୍ ରହିବା ଦରକାର ମାନେ ସ୍ଥିର ରହିବା ଦରକାର। ଯାହା କିଛି ସେ ଲୋକଟାର ପସନ୍ଦ ଅଛି, ସେଇ ପସନ୍ଦ ରହିବା ଦରକାର, ଯାହା ନାପସନ୍ଦ ସେଇ ନାପସନ୍ଦ ରହିବା ଦରକାର। ଯଦି ତା ପରିବର୍ତ୍ତନ ହେଇଯିବ, ତାହେଲେ ଏଇ ସୂତ୍ର ସେଠି କାର୍ଯ୍ୟକାରୀ ହେବ ନାହିଁ। ସେଭଳି ଭାବରେ ଜନସଂଖ୍ୟା ସ୍ଥିର ରହିବା ଆବଶ୍ୟକ। ଜନସଂଖ୍ୟାର ମଧ୍ୟ ଆମର ସ୍ଥିର ରହିବା ଆବଶ୍ୟକ। ଯଦି ଜନସଂଖ୍ୟା ସ୍ଥିର ନ ରହିବ, ତାହେଲେ ମଧ୍ୟ ସୂତ୍ର ଉପରେ ପ୍ରଭାବ ପଡ଼ିବ। ସର୍ବୋପରି ଉପଭୋକ୍ତା ଜଣେ ବିବେକୀ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ଅର୍ଥାତ୍ ସେ ଯେଉଁ ଲୋକଙ୍କ ଉପରେ ଏହି ସୂତ୍ରଟି କାର୍ଯ୍ୟକାରୀ ହେବ, ସେ ଲୋକଙ୍କର ବିବେକ ଥିବା ଦରକାର। ଅର୍ଥାତ୍ ସେ ବିବେକ ବୁଦ୍ଧି ବିଚାର କରି ଜିନିଷଟି କିଣିପାରୁଥିବା ଦରକାର। ଏବେ ଆମେ ପଳେଇ ଆସିବା ଲ ଉପରକୁ, ଅର୍ଥାତ୍ ସୂତ୍ରର ଆଲୋଚନା ଉପରକୁ ଆମେ ପଳେଇ ଆସିବା। ଚାହିଦା ସୂତ୍ର ଉଭୟ ବ୍ୟକ୍ତି ଓ ବଜାର ପାଇଁ ପ୍ରଯୁଜ୍ୟ। ଆମ୍ଭେମାନେ ଉଭୟ କ୍ଷେତ୍ରରେ ଚାହିଦା ସୂତ୍ର କିପରି କାର୍ଯ୍ୟକାରୀ ହେଉଛି, ତାହା ପୃଥକ ଭାବେ ଆଲୋଚନା କରିପାରିବା। ଦେଖ, ଏଇ ଯେଉଁ ଚାହିଦା ସୂତ୍ର ରହିଛି, ଏଇଟା କ'ଣ ନା ଆମେ ପର୍ସନାଲି ଅର୍ଥାତ୍ ଗୋଟେ ବ୍ୟକ୍ତି ଉପରେ ମଧ୍ୟ ଆମେ ପ୍ରୟୋଗ କରିପାରିବା, ଆଉ ଗୋଟେ ବଜାର, ଟୋଟାଲ ବଜାରକୁ ନେଇକି ମଧ୍ୟ ଆମେ ଏଇଟା କରିପାରିବା। ତେଣୁ ଆମେ ପ୍ରଥମେ ଦେଖିବା କ'ଣ ନା ବ୍ୟକ୍ତିଗତ ଚାହିଦା କ'ଣ ଆମେ ଦେଖିବା। ବଜାର ଚାହିଦା କ'ଣ ସେଟା ଆମେ ପରେ ଜାଣିବା। ପ୍ରଥମେ ବ୍ୟକ୍ତିଗତ ଚାହିଦା କ'ଣ ଆମେ ଜାଣିବା। ଦେଖ, ଜଣେ ବ୍ୟକ୍ତି ବା ପରିବାର ବିଭିନ୍ନ ଦରରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କେତେ ପରିମାଣର ଚାହିଦା କରିବ, ତାହା ଯେଉଁ ତାଲିକା ମାଧ୍ୟମରେ ବ୍ୟକ୍ତ କରାଯାଏ, ତାହାକୁ ବ୍ୟକ୍ତିଗତ ଚାହିଦା ସୂଚୀ ବା ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ କୁହାଯାଏ। ଜଣେ ଉପଭୋକ୍ତାଙ୍କର ବ୍ୟକ୍ତିଗତ ଚାହିଦା ସୂଚୀ ନିମ୍ନରେ ଦିଆଗଲା। ଦେଖ, ଜଣେ ବ୍ୟକ୍ତି ବା ତା ପରିବାର କ'ଣ ହେବ ନା ବିଭିନ୍ନ ଦର ସମୟରେ ଗୋଟେ ଦ୍ରବ୍ୟଟାକୁ ସେ କିପରି ଭାବରେ କିଣୁଛନ୍ତି, କେତେ ତାଙ୍କର ଦର, ସେଇ ଯେଉଁ ଦ୍ରବ୍ୟଟାର ଦର ବଢ଼ିଯିବା ବେଳେ ସେ କେତେ ଟଙ୍କା, ମାନେ ତାଙ୍କ ଚାହିଦାଟା କିପରି ହ୍ରାସ ପାଉଛି ବା କ'ଣ ହେଉଛି, ସେଇଟା ଯେଉଁ ଜାଣିବେ। କେମିତି ଜାଣିବେ ନା ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ ଆମ ନିମ୍ନରେ ଦିଆଯାଇଛି। ସେ ବ୍ୟକ୍ତିଗତ ଚାହିଦା ସୂଚୀକି ତୁମେ ଦେଖିକି ଠିକ୍ ଭାବରେ ବୁଝିବ ଯେ ବ୍ୟକ୍ତିଗତ ଚାହିଦାଟା କ'ଣ। ଦେଖ, ଏଠି ବ୍ୟକ୍ତିଗତ ଚାହିଦା ସୂଚୀ ଦେଲା ଯେ ଗୋଟେ ଲୋକ ଆତ କିଣିବାକୁ ଯାଇଛି, ହେଲା, ଆତ କିଣିବାକୁ ଯାଇଛି। ଯେତେବେଳେ ଆତର ଦାମ ଗୋଟେ କିଲୋକୁ 10 ଟଙ୍କା ଥିବ, ସେତେବେଳେ କ'ଣ ହେଉଛି? ସେ ଲୋକଟି ଆମର 7 କେଜି ଆତ କିଣୁଛି। କିନ୍ତୁ ଯେତେବେଳେ କିଗ୍ରା ପ୍ରତି ଦର 20 ଟଙ୍କାକୁ ବୃଦ୍ଧି ପାଉଛି, ସେତେବେଳେ ସେ କ'ଣ ହେଲା? ତାର କିଣିବାର ପରିମାଣଟା କମିଗଲା। ସେ 7 କେଜି ଜାଗାରେ କିଣିଲା କେତେ ନା 6 କେଜି। ସେଇଭଳି ଭାବରେ କ'ଣ ହେଲା? ଯେତେବେଳେ 30 ଟଙ୍କା ହେଇଗଲା, ସେତେବେଳେ ସେ 5 କେଜି କିଣୁଛି। 40 ଟଙ୍କା ବେଳେ କିଣୁଛି 4 କେଜି। 50 ଟଙ୍କା ବେଳେ କିଣୁଛି 3 କେଜି। ଆଉ 60 ଟଙ୍କା ଯେତେବେଳେ ହେଇଯାଉଛି, ସେ ଆଉ କିଣିପାରିବନି, କହୁଛି ନା ମୋର 2 କିଲୋ ନେଇକି କାମ ଚଳେଇଦେବି। ତେବେ ଏଇଠି କ'ଣ ଲକ୍ଷ୍ୟ କଲେ ପିଲାମାନେ? ଯେତେବେଳେ ଆତର ଦର ବଢ଼ି ବଢ଼ି ଚାଲିଲା, ସେ ଲୋକଟିର ଡିମାଣ୍ଡ ବା ଚାହିଦା କମି କମି ଚାଲିଲା। ତ ଏଇଟା ସିମ୍ପଲ୍ ଅଛି, ବ୍ୟକ୍ତିଗତ ଚାହିଦା ହେଉଛି, ତୁମେ ତ ବୁଝିପାରୁଥିବ। ଦେଖ, ଦର ବଢ଼ୁଛି ଆଉ ତା ଯେଉଁ ଡିମାଣ୍ଡ ବା ଚାହିଦା କମୁଛି। ଏହି ସୂଚୀରୁ ସ୍ପଷ୍ଟ ଯେ ଆତର ଦର 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ପାଇବା ଦ୍ୱାରା ଚାହିଦାର ପରିମାଣ 7 କେଜିରୁ 6 କେଜିକୁ ହ୍ରାସ ପାଉଛି। ଦେଖ, ତୁମେ ତ ଦେଖିଛ, ଯେତେବେଳେ 10ରୁ 20କୁ ବୃଦ୍ଧି ପାଇଲା, ସେତେବେଳେ ଚାହିଦା 7ରୁ 6କୁ ହ୍ରାସ ପାଇଲା। ଠିକ୍ ସେହିପରି ଆତର ଦର 60 ଟଙ୍କାରୁ 50 ଟଙ୍କାକୁ ହ୍ରାସ ପାଇଲା ବେଳେ ଚାହିଦା ପରିମାଣ 2 କେଜିରୁ 3 କେଜିକୁ ବୃଦ୍ଧି ପାଇଛି। ଯେତେବେଳେ ଆତଟା ଦର 60 ଟଙ୍କା ଥିଲା ଆଉ ତା 50 ଟଙ୍କା କମିକି 10 ଟଙ୍କା କମି 50 ଟଙ୍କା ହେଇଗଲା, ସେତେବେଳେ କ'ଣ ଥିଲା ନା 2 କିଲୋରୁ ବଢ଼ିକି 3 କିଲୋ ହେଇଗଲା ତାର ଚାହିଦାଟା। ଚାହିଦା ସୂଚୀରୁ ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ପରୋକ୍ଷ ସମ୍ପର୍କ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଦେଖ, ଏଇ ଯେଉଁ ଚାହିଦା ସୂଚୀରୁ ଆମେ ଜାଣିପାରୁଛେ କ'ଣ ନା ଦର ଆଉ ତା ଚାହିଦା ଭିତରେ ନିଶ୍ଚିତ ଭାବରେ ସମ୍ପର୍କ ରହିଛି। ଯେତେବେଳେ ଦର ବଢ଼ୁଛି, ସେତେବେଳେ ଚାହିଦା ବଢ଼ୁଛି, ସରି, ଚାହିଦା କମୁଛି। ଯେତେବେଳେ ଦର କମୁଛି, ସେତେବେଳେ ଚାହିଦା ବଢ଼ୁଛି, ଓଲଟା ହେଉଛି, ହେଲା। ଚାହିଦା ସୂଚୀକୁ ରେଖାଚିତ୍ରରେ ପରିପ୍ରକାଶ କଲେ ଚାହିଦା ରେଖା ବା ଡିମାଣ୍ଡ କର୍ଭ ମିଳିଥାଏ। ଚାହିଦା ସୂଚୀ ଅବଲମ୍ବନରେ ଆମ୍ଭେ ନିମ୍ନରେ ଚାହିଦା ରେଖା ଅଙ୍କନ କରିଛୁ। ଦେଖ, ସେଇ ଯେଉଁ ସୂଚୀଟା ରହିଲା, ଏଇ ସୂଚୀଟାକୁ ଆମେ ବର୍ତ୍ତମାନ ରେଖାରେ ପରିଣତ, ଯେମିତି ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିରେ ଆମେ ରେଖାରେ ତାକୁ ଦର୍ଶାଇଥିଲୁ, ସେଇଭଳି ଭାବରେ ଏଇ ସୂଚୀଟାକୁ ଆମେ ବର୍ତ୍ତମାନ ରେଖାରେ ଦର୍ଶାଇବୁ। ଦେଖ, ଚାହିଦା ରେଖା ଯେତେବେଳେ ଆମେ ଦେଖିଲ ତଳେ ଏକ୍ସ, ଏଠି ରଖିଲେ ଓ, ଏଠି ଦେଲେ ୱାଇ। ଦେଖ, ଯେତେବେଳେ ଆତର ଦର 10 ଟଙ୍କା ହେଉଛି, ସେତେବେଳେ ଆମର କେତେ ହେଉଛି? ତା ଡିମାଣ୍ଡ ହେଉଛି 7 କେଜି, ହେଲା, 7 କେଜି। ତେଣୁ ଏମିତି ଦେଖ, 7 କେଜି ଏଇଠି ରହିଲା ବିନ୍ଦୁଟା। 20 ଟଙ୍କା ବେଳେ 6 କେଜି ଏଇଠି ରହିବ। 30 ଟଙ୍କା ବେଳେ 5 କେଜି ଏଠି ରହିବ। 40 ଟଙ୍କା ବେଳେ 4 କେଜି, 50 ଟଙ୍କା ବେଳେ 3 କେଜି ଆଉ 60 ଟଙ୍କା ବେଳେ 2 କେଜି। ତେବେ ଡିମାଣ୍ଡ କର୍ଭଟା ଏଇଭଳିଆ ଆସୁଛି। ଦେଖ, ବୁଝିପାରୁଛ? ଯେଉଁମାନେ ନ ବୁଝିପାରିବ, ସେମାନେ ମୋତେ ପର୍ସନାଲି ଆଉଥରେ କହିବ, ମୁଁ ସେମାନଙ୍କୁ ଆଉଥରେ ଏଇ ଚାହିଦା ରେଖାଟା ଭଲସେ ବୁଝେଇଦେବି। ତୁମେ ଲକ୍ଷ୍ୟ ରଖ, ଯେତେବେଳେ ଦର ବଢ଼ୁଛି, ସେତେବେଳେ ଆମ ଚାହିଦା କ'ଣ କମୁଛି, ହେଲା। ଦର ବଢ଼ିବା ବେଳେ ଆମ ଚାହିଦା ମଧ୍ୟ କମି କମି ଚାଲିଛି। ତେଣୁ 60 ଟଙ୍କା ବେଳେ ଯେତେବେଳେ 2 ଟଙ୍କା ଥିଲା, 50 ଟଙ୍କା ବେଳେ ହେଇଗଲା କେତେ? ସରି, 60 ଟଙ୍କା ବେଳେ ଯେତେବେଳେ 2 କେଜି କିଣୁଥିଲା, 50 ଟଙ୍କା ବେଳେ 3 କେଜି କିଣିଲା। ତେବେ ଯେତେ ଆମର ଦର କମି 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 ତଳକୁ ଆସିଛି ଆତର ଦର, ସେତେ ଆମର ଡିମାଣ୍ଡଟା ବଢ଼ି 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 ଆସିଛି। ଅର୍ଥାତ୍ ଦର ବଢ଼ିଲେ ଚାହିଦା କମିବ, ଚାହିଦା ଆଉ କ'ଣ, ଦର କମିଲେ ଚାହିଦା ବଢ଼ିବ। ଉକ୍ତ ରେଖାଚିତ୍ରରେ ଓ ଏକ୍ସ ଆତର ଚାହିଦା ପରିମାଣ ଦେଖ, ଓ ଏକ୍ସ ଆତର ଚାହିଦା ପରିମାଣ ଆଉ ଓ ୱାଇ ଆତର ଦର ସୂଚନା ଦିଏ। ଚାହିଦା ସୂଚୀକୁ ରେଖାଚିତ୍ରରେ ପରିପ୍ରକାଶ କରିବା ଦ୍ୱାରା A B C D E F ନାମକ 6ଟି ବିନ୍ଦୁ ମିଳୁଛି। ଦେଖ, A B C D E F, ଏଇ 6ଟା ବିନ୍ଦୁ ଆମକୁ ମିଳୁଛି। ଏଇ 6ଟା ବିନ୍ଦୁ ମିଳୁଛି। ଏ 6ଟା ବିନ୍ଦୁ ମିଳିବା ଫଳରେ କ'ଣ ହେଲା? ଜଏଣ୍ଟ କରିଦେଲା, କ'ଣ ହେଉଛି ନା 6ଟା ବିନ୍ଦୁକୁ ଯୋଡ଼ିବା ଫଳରେ ଆମକୁ ଡି ଡି ରେଖା ମିଳୁଛି ବା ଡିମାଣ୍ଡ କର୍ଭ, ଯାହାକୁ ଡିମାଣ୍ଡ କର୍ଭ କୁହାଯାଏ। ଡି ଡି ନାଁ ଦିଆଯାଇଛି, ଏହାକୁ ଡିମାଣ୍ଡ କର୍ଭ ମଧ୍ୟ କୁହାଯାଏ। ଏହା ଚାହିଦା ରେଖା, ଏହା ନିମ୍ନଗାମୀ। ସେ ଯେଉଁ ଡିମାଣ୍ଡ କର୍ଭଟା ଆସିଛି, ଏଇଟା କ'ଣ ନିମ୍ନଗାମୀ। ଏହା ଦର ଓ ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ବା ଋଣାତ୍ମକ ସମ୍ପର୍କ ଥିବା କଥା ବ୍ୟକ୍ତ କରୁଛି। ଅର୍ଥାତ୍ ସେଇ ରେଖା ଦର୍ଶାଉଛି କ'ଣ ଆମର, ଏହା ଦର ଆଉ ଚାହିଦା ମଧ୍ୟରେ ସମ୍ପର୍କ ଅଛି। ତେବେ ଦେଖ, ସେଟା ଆମେ ଗଲେ କ'ଣ ବ୍ୟକ୍ତିଗତ ଚାହିଦା ବିଷୟରେ ବୁଝିଲେ। ଏବେ ଆମେ ଆସିବା କ'ଣ ନା ବଜାର ଚାହିଦା ବିଷୟରେ ଆମେ ଆସିବା। ବଜାର ଚାହିଦା କ'ଣ? ସମସ୍ତ ଉପଭୋକ୍ତାଙ୍କ ବ୍ୟକ୍ତିଗତ ଚାହିଦାର ସମଷ୍ଟି ହିଁ ବଜାର ଚାହିଦା। ଯେତେବେଳେ ଏଇଭଳିଆ ଗୋଟେ ଲୋକର ଚାହିଦା ଦେଲା, ମାନେ ବ୍ୟକ୍ତିଗତ ଚାହିଦା ସୂଚୀ ଆଉ ବ୍ୟକ୍ତିଗତ ଚାହିଦା ରେଖା କରାଗଲା, ଯେତେବେଳେ ସମସ୍ତ ଲୋକକୁ ସେଇଭଳିଆ ଇଣ୍ଡିଭିଜୁଆଲି ନେଇକି ତାକୁ ମିଶାଇ ଦିଆଯିବ, ସେତେବେଳେ କ'ଣ ହେଇଯିବ? ବଜାର ଚାହିଦା ହେଇଯିବ। ବଜାର ଚାହିଦା ସୂଚୀ ନିମ୍ନ ତାଲିକା ଦିଆଯାଇଛି। ଦେଖ, ଏକ୍ଜାମ୍ପଲ୍ ଦେଖ, ବଜାର ଚାହିଦା ସୂଚୀ କ'ଣ ନା ଚକୋଲେଟ୍ର ଦର ହେଉଛି ଟଙ୍କେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା। ଯେତେବେଳେ ଚକୋଲେଟ୍ର ଦର ଟଙ୍କାଟେ ଥିଲା, ଏଠି ଦେଖ, ପ୍ରଥମେ ସନୁ କିଣିଛି କେତେ ଦିଆଗଲା, ରିଚା କିଣିଛି ଦିଆଗଲା, ଟୋଟାଲ୍ ଦିଆଗଲା। ଏଇଭଳିଆ ତୁମେ ସନୁ, ରିଚା ଆହୁରି ଅଧିକା ଲୋକଙ୍କର ନେଇପାରିବ, କିନ୍ତୁ ଆମର ଏଠି ଯେହେତୁ ଏକ୍ଜାମ୍ପଲ୍ ନେବା ପାଇଁ ଦୁଇଟା ଲୋକର ଦିଆଯାଇଛି। ଦେଖ, ଚକୋଲେଟ୍ର ଦାମ ଯେତେବେଳେ ଟଙ୍କାଟେ ଥିଲା, ସେତେବେଳେ କ'ଣ ହେଉଥିଲା ନା ସନୁର ଚାହିଦା ପରିମାଣ କ'ଣ? ସନୁ 7ଟା ଚକୋଲେଟ୍ କିଣୁଥିଲା ଆଉ ରିଚା 8ଟା ଚକୋଲେଟ୍ କିଣୁଥିଲା। ସେଇଭଳି ଭାବରେ ବଜାରର ପରିମାଣ, ଚାହିଦାର ପରିମାଣ କେତେ ହେଉଥିଲା? 7 ଯୁକ୍ତ 8 ସମାନ 15ଟା ହେଇଯାଉଥିଲା। ଅର୍ଥାତ୍ ଯେତେବେଳେ ଚକୋଲେଟ୍ର ଦାମ ଟଙ୍କାଟେ ଥିଲା, ସେତେବେଳେ ବଜାର ଟୋଟାଲ୍ 15ଟା ଚକୋଲେଟ୍ ବିକ୍ରି ହେଉଥିଲା। ସେତେବେଳେ ଯେତେବେଳେ 2 ଟଙ୍କା ହେଇଗଲା, ସେତେବେଳେ ଇଏ କିଣିଲା 6ଟା, ଇଏ କିଣିଲା 7ଟା, ଆଉ ଏଠି ହେଇଗଲା 13ଟା। ଯେତେବେଳେ 3 ଟଙ୍କା ହେଇଗଲା, 5 6 11। 4 ଟଙ୍କା ହେଇଗଲା, ସନୁ କିଣିଲା 4ଟା, ରିଚା କିଣିଲା 5ଟା। ସେଇଭଳି ଭାବରେ ଟୋଟାଲ୍ ହେଇଗଲା 9ଟା ବଜାର। ତାପରେ ଯେତେବେଳେ 5 ଟଙ୍କା ହେଇଯାଉଛି, ସେତେବେଳେ ସନୁ କିଣୁଛି 3ଟା, ସେତେବେଳେ ରିଚା କିଣୁଛି 4ଟା, ଆଉ ଏଠି ଟୋଟାଲ୍ ହେଇଗଲା 7ଟା। ତେଣୁ ଦେଖ, ଏଠି ବି ଯେତେବେଳେ ଦର ବଢ଼ି ବଢ଼ି ଚାଲିଛି, ଏଠି ବି ଚାହିଦା କମି କମି ଚାଲିଛି ଆଉ ବଜାରର ବି ଚାହିଦା ମଧ୍ୟ କମି କମି ଚାଲିଛି। ତେବେ ଦେଖ, ସୁବିଧା ପାଇଁ ବଜାରରେ କେବଳ ସନୁ ଓ ରିଚା ନାମରେ 2 ଜଣ ଉପଭୋକ୍ତା ଅଛନ୍ତି। ଏଠି ସୁବିଧା ପାଇଁ 2 ଜଣଙ୍କୁ ନିଆଯାଇଛି। ଆମ୍ଭେ ଏଠାରେ ଧରି ନେଇଛୁ ଚକୋଲେଟ୍ର ଦର 1 ଟଙ୍କା ଥିବାବେଳେ ସନୁର ଚାହିଦା 7ଟି ଏବଂ ରିଚାର ଚାହିଦା 8ଟି। ଯେତେବେଳେ ଚକୋଲେଟ୍ର ଦାମ ଟଙ୍କେ ଅଛି, ସେତେବେଳେ ସନୁ 7ଟା କିଣୁଛି ଆଉ ରିଚା କିଣୁଛି କେତୋଟି ନା 8ଟି। ତେଣୁ 1 ଟଙ୍କା ଦରରେ ମୋଟ ଚାହିଦା ବା ବଜାର ଚାହିଦା କେତେ ହେଉଛି ନା 15ଟି। 1 ଟଙ୍କା ଥିଲାବେଳେ ମୋଟ ବଜାର ଚାହିଦା 15ଟି ହେଉଛି। ଉପରୋକ୍ତ ତାଲିକାରୁ ସ୍ପଷ୍ଟ ଯେ ଚକୋଲେଟ୍ ଦରର ପ୍ରତ୍ୟେକ ବୃଦ୍ଧି ସହିତ ସନୁ ରିଚାର ଚାହିଦା ପରିମାଣ ହ୍ରାସ ପାଉଥିବାରୁ ବଜାର ଚାହିଦା ମଧ୍ୟ ହ୍ରାସ ପାଉଛି। ଉପରୁ କ'ଣ ଜାଣିଲେ ଯେ ଚକୋଲେଟ୍ ରେଟ୍ ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ ରିଚା ଆଉ ସନୁର ଉଭୟଙ୍କର ବି ମଧ୍ୟ ଚାହିଦା କମିଯାଉଛି, ଯାହାଫଳରେ ବଜାର ଚାହିଦା ମଧ୍ୟ ହ୍ରାସ ପାଉଛି। ତେଣୁ ଦର ଓ ବଜାର ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ପରିଲକ୍ଷିତ ହେଉଛି। ବଜାର ଚାହିଦା ସୂଚୀକୁ ଆଧାର କରି ବଜାର ଚାହିଦା ରେଖା ନିର୍ଣ୍ଣୟ କରାଯାଇପାରିବ। ଏହା ସମସ୍ତ ବ୍ୟକ୍ତିଗତ ଚାହିଦା ରେଖାକୁ ଆନୁଭୂମିକ ବା ହରିଜେଣ୍ଟାଲ ସମଷ୍ଟି। ସନୁ ଓ ରିଚାର ବ୍ୟକ୍ତିଗତ ଚାହିଦା ରେଖାକୁ ବଜାର ଚାହିଦା ରେଖା କିପରି ନିର୍ଣ୍ଣୟ କରିହେବ, ତାହା ଚିତ୍ରରେ ପ୍ରଦର୍ଶନ କରାଯାଇଛି। ଦେଖ, ଆମେ ସେଠି ଇଣ୍ଡିଭିଜୁଆଲ ଗୋଟେ ଚାହିଦା ରେଖା କରିଥିଲେ, ଏଠି ଆମେ ତିନୋଟା ଚାହିଦା ରେଖା କରିବା। କାହିଁକି? ଗୋଟେ ହେଉଛି ସନୁର, ଗୋଟେ ହେଉଛି ରିଚାର, ଆଉ ଗୋଟେ ହେଉଛି ଟୋଟାଲ। ଯେତେବେଳେ ଆମେ ଦେଖ, ଆମେ ଏଇଠି ଦେଖିଲେ, ଲକ୍ଷ୍ୟ କଲେ, ଦେଖ ଏଇଠି, ଦେଖ ଏଠି ସନୁ ଦେଇଛି, ରିଚା ଦେଇଛି, ତ ଆମେ ଏଇଟାକୁ ନେଇକି ଗୋଟେ କରିବା ଚାହିଦା ରେଖା, ଏଟାକୁ ଚାହିଦା ରେଖା, ଏଟାକୁ ଚାହିଦା, ତିନିଟା ଚାହିଦା ରେଖା ହେବ। ତିନିଟା ଚାହିଦା ରେଖା ଦେଇଛି। ଚାହିଦା ଆପଣ ଯେତେବେଳେ ଦେଖ, ସନୁ ଯେତେବେଳେ ଟଙ୍କାଟେ ଥିଲା ଚକୋଲେଟ୍ ଦାମ, ସେତେବେଳେ 7ଟା କିଣୁଥିଲା। ସେତେବେଳେ ଇଏ କିଣୁଥିଲା ଟଙ୍କାଟେ ବେଳେ କେତେ? 8ଟା। ଟୋଟାଲ୍ ହେଉଥିଲା କେତେ? 15ଟା। ତ ଏଇଭଳି ଭାବରେ ଦେଖ, ତିନିଟା ଚାହିଦା ରେଖା କରାଯାଇଛି। ଯଦି ନ ବୁଝିପାରୁଛ ମୋତେ ପଚାରିବ, କାହିଁକିନା ଦେଖ, ତିନୋଟାକୁ ଦେଖି ତିନିଟା କରାଯାଇଛି, କିଛି ବି ଅସୁବିଧା ନାହିଁ। ଏଠି ବି ଦେଖ, ଯେତେବେଳେ ଆମର ଚକୋଲେଟ୍ ଦାମ 5 ଟଙ୍କା ହେଉଥିଲା, ସେତେବେଳେ ଇଏ କିଣିଲା କେତେଟା? ତିନିଟା। 5 ଟଙ୍କା ବେଳେ ଇଏ କିଣିଲା ଚାରିଟା। 5 ଟଙ୍କା ବେଳେ ଟୋଟାଲ୍ ହେଇଗଲା କେତେ? 7ଟା। ତୁମେ ଦେଖ, ଏଇ ଚାହିଦା ରେଖାକୁ ଦେଖିଲେ ଡିଟେଲ୍ସ ବୁଝିପାରିବ। ଏଟାକୁ ନେଇ କରାହେଇଛି ଫାର୍ଷ୍ଟଟା, ଏଟାକୁ ନେଇକି ସେକେଣ୍ଡ ଚାହିଦା ରେଖାଟା ହେଇଛି, ଆଉ ଏଟାକୁ ନେଇକି ଥାର୍ଡ଼ ଚାହିଦା ରେଖାଟା ହେଇଛି। ତେବେ ଏଇଠି ତିନିଟା ସାରା ଚାହିଦା ରେଖା ଦେଇଛି। ମୁଁ ଭାବୁଛି ତୁମେ ଚାହିଦା ରେଖା ଗୁଡ଼ା ବୁଝିପାରୁଥିବ, କାହିଁକିନା ଏଠି ଇଣ୍ଡିଭିଜୁଆଲଟା ଯଦି ବୁଝିସାରିଛ, ତୁମେ ଏଗୁଡ଼ା ମଧ୍ୟ ବୁଝିପାରିବ। ହେଲା, ଉକ୍ତ ଚିତ୍ରରେ ଡିଏସ୍ ସନୁର ଚାହିଦା ରେଖା, ଏଇ ଯେଉଁ ଡିଏସ୍ ଦେଇଛି ଏଇଟା ହେଉଛି ସନୁର ଚାହିଦା ରେଖା, ଡିଡି ବଜାର ଚାହିଦା ରେଖା, ଏଇଟା ଡିଡି ଦେଇଛି ବଜାର ଚାହିଦା ରେଖା, ଆଉ ଡିଏସ୍ ଦେଇଛି, ଡିଏସ୍ ଏବଂ ଡିଆର୍ ଆନୁଭୂମିକ ସମ୍ମିଶ୍ରଣରୁ ପ୍ରାପ୍ତ। ଆଉ ଏଇଟା ହେଉଛି ଆମର ରିଚାର ଚାହିଦା ରେଖା।
ଚକୋଲେଟ୍ର ଦର ଏବଂ 1 ଟଙ୍କା ଥିବାବେଳେ ସନୁର ଚାହିଦା 7ଟି ଏବଂ ରିଚାର ଚାହିଦା 8ଟି। ଯେତେବେଳେ ଚକୋଲେଟ୍ର ଦର 1 ଟଙ୍କା ଅଛି, ସନୁ କିଣୁଛି କେତୋଟି? 7ଟି। ଚକୋଲେଟ୍ରେ 1 ଟଙ୍କା ଥିଲାବେଳେ ସନୁ କିଣୁଛି 7ଟି ଆଉ ରିଚା କିଣୁଛି ଆମର କେତୋଟି? 8ଟି। ହେଲା। ସେଇଭଳି ଭାବରେ 1 ଟଙ୍କାରେ ଦରର ବଜାର ଚାହିଦା କେତୋଟି? 15ଟି। ଦେଖ, 1 ଟଙ୍କା ବେଳେ ଏଠି 15ଟା ହେଇଗଲା, 7 ଯୁକ୍ତ 8 ମିଶିକି 15 ହେଇଗଲା। ହେଲା, ଏଇ ଦୁଇଟାକୁ ମିଶିକି ଏଠି କରାହେଇଛି, ବୁଝ। ଏଇଟା ହେଉଛି ସନୁର ପର୍ସନାଲି, ଏଇଟା ହେଉଛି ରିଚାର ପର୍ସନାଲି, ଏଇ ଦୁଇଟାକୁ ମିଶିକି ଏଠି କରାହେଇଛି। ଠିକ୍ ସେହିପରି ବିଭିନ୍ନ ଦରରେ ଆନୁଭୂମିକ ଅକ୍ଷରେ ପ୍ରଦତ୍ତ ଚାହିଦା ପରିମାଣ ସମଷ୍ଟିକୁ ରେଖାଚିତ୍ରରେ ବ୍ୟକ୍ତ କଲେ ଯେଉଁ ବିନ୍ଦୁ ପ୍ରାପ୍ତ ହୁଏ, ସେଗୁଡ଼ିକୁ ସଂଯୋଗ କରି ବଜାର ଚାହିଦା ରେଖା ନିର୍ଣ୍ଣୟ କରିହେବ। ଉକ୍ତ ଚିତ୍ରରେ ଡିଡି ବଜାର ଚାହିଦା ରେଖା, ଏହା ନିମ୍ନଗାମୀ। ବଜାର ଦର ଓ ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ବା ଋଣାତ୍ମକ ସମ୍ପର୍କ ଥିବା କଥା ଏହା ବ୍ୟକ୍ତ କରୁଛି। ଦେଖ, ଡିଡି ହେଉଛି ଚାହିଦା ରେଖା, ବଜାର ଚାହିଦା ରେଖା, ଏହା ନିମ୍ନକୁ ଗତି କରୁଛି। ଆମର ମେନ୍ ଚାହିଦା ରେଖା ହେଉଛି ଏଇଟା। ଏଇ ଦୁଇଟାକୁ ମିଶେଇକି ଯାଇକି ଏଇଟା ହେଇଛି। ତେଣୁ ତୁମେ ଏକ୍ଜାମରେ ଚାହିଁଲେ କେବଳ ଗୋଟେ କରିପାରିବ, ନହେଲେ ତିନିଟା ମଧ୍ୟ କଲେ କିଛି ଅସୁବିଧା ନାହିଁ। ଆଉ ଏଇଟା କ'ଣ ଆମର ନିମ୍ନଗାମୀ ହେଇଛି, ଆଉ ଏଇ ଦୁଇଟିକୁ ମିଶେଇକି ଏଇ ଚାହିଦା ରେଖାଟା ହେଇଛି। ଏଇଟା ହେଉଛି ସନୁର, ଏଇଟା ହେଉଛି ରିଚାର, ଏଇଟା ହେଉଛି ଟୋଟାଲ୍ ଏଇ ଦୁଇଟାକ ମୋଟ ମିଶିକି କେତେ? ତ 1 ଟଙ୍କା ବେଳେ 7ଟି କିଣୁଥିଲା, ଇଏ 1 ଟଙ୍କା ବେଳେ 8ଟି କିଣୁଥିଲା, ତେଣୁ ଇଏ 1 ଟଙ୍କା ବେଳେ ଟୋଟାଲ୍ ହେଇଗଲା 15ଟା। ଏଇ ଦୁଇଟାକୁ ଯୋଗ କରିକି ଯେତେ ହେଉଛି ତାହା ବାହାରୁଛି ବଜାର। ଯଦି ଖାଲି ବ୍ୟକ୍ତିଗତ ହେଇଥାନ୍ତା, ତାହେଲେ ଏଠି ଗୋଟେ ଦେଇଥିଲେ କରିଥାନ୍ତେ ଚଳିଥାନ୍ତା। ଠିକ୍ ଅଛି। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ କରାଗଲା ଯେ ମାର୍ଶାଲ ପ୍ରଦତ୍ତ ଚାହିଦା ସୂତ୍ର ଉଭୟ ବ୍ୟକ୍ତି ଓ ବଜାର ପାଇଁ ପ୍ରଯୁଜ୍ୟ, ଅର୍ଥାତ୍ ପର୍ସନାଲି ମଧ୍ୟ ପ୍ରଯୁଜ୍ୟ ଆଉ ବଜାର ପାଇଁ ମଧ୍ୟ ପ୍ରଯୁଜ୍ୟ। ବ୍ୟକ୍ତି ଓ ବଜାର କ୍ଷେତ୍ରରେ ଦର ଓ ଚାହିଦା ପରିମାଣର ମଧ୍ୟରେ ପରୋକ୍ଷ ସମ୍ପର୍କ ରହୁଥିବାରୁ ଉଭୟ ବ୍ୟକ୍ତି ଓ ବଜାର ଚାହିଦା ରେଖା ନିମ୍ନଗାମୀ। ଏଇ ଯେଉଁ ଦର ଆଉ ଚାହିଦା ମଧ୍ୟରେ ପରୋକ୍ଷ ସମ୍ପର୍କ ରହୁଥିବାରୁ ତାର ଯେଉଁ ଚାହିଦା ରେଖାଟା କ'ଣ ହେଉଛି ନା ଉଭୟ ବ୍ୟକ୍ତି ଆଉ ବଜାର ଚାହିଦା ରେଖା, ମାନେ ଦୁଇଟା ସାରା ଚାହିଦା ରେଖା କ'ଣ ହେଉଛି? ନିମ୍ନଗାମୀ ହେଉଛି। ତେବେ ଏଇ ସୂତ୍ରରେ କିଛି ବ୍ୟତିକ୍ରମ ରହିଛି। ଯେମିତି ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିରେ ମଧ୍ୟ ବ୍ୟତିକ୍ରମ ଥିଲା, ସେଭଳିଆ ଦ ଲ ଅଫ୍ ଡିମାଣ୍ଡରେ ମଧ୍ୟ କିଛି ବ୍ୟତିକ୍ରମ ରହୁଛି। ଦେଖ, ଚାହିଦା ସୂତ୍ର କେତେକ ବ୍ୟତିକ୍ରମ ରହିଛି, ଅର୍ଥାତ୍ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦ୍ରବ୍ୟର ଦାମ ଓ ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ଦୃଷ୍ଟିଗୋଚର ହୁଏ ନାହିଁ। ଚାହିଦା ସୂତ୍ରରେ ଅନୁଭୂତ ବ୍ୟତିକ୍ରମ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମେ ହେଉଛି ଜିଫେନ୍ସ ଗୁଡ୍, ଅର୍ଥାତ୍ ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟକାରୀ ନୁହେଁ। ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ରର ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଯେତେବେଳେ ନିକୃଷ୍ଟ ଦ୍ରବ୍ୟ ଆସିଯାଏ, ସେତେବେଳେ କ'ଣ ହୁଏ ନା ଚାହିଦା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ନିକୃଷ୍ଟ ଦ୍ରବ୍ୟ ଦର ହ୍ରାସ ପାଇଲେ ଉପଭୋକ୍ତା ଉତ୍କୃଷ୍ଟ ଦ୍ରବ୍ୟ ଅଧିକ କ୍ରୟ କରେ ଏବଂ ନିକୃଷ୍ଟ ଦ୍ରବ୍ୟ ଚାହିଦା ହ୍ରାସ ପାଏ। ଯେତେବେଳେ ଗୋଟେ ଖରାପ ଜିନିଷର ଦାମ ହ୍ରାସ ପାଉଛି, ସେତେବେଳେ କ'ଣ ହେବ ନା ଭଲ ଜିନିଷଟାକୁ ଲୋକଟା କିଣିବ। ଠିକ୍ ସେହିପରି ନିକୃଷ୍ଟ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ସେ ଉତ୍କୃଷ୍ଟ ଦ୍ରବ୍ୟ କ୍ରୟ ହ୍ରାସ କରି ନିକୃଷ୍ଟ ଦ୍ରବ୍ୟର ଚାହିଦା ବୃଦ୍ଧି କରିବା ପାଇଁ ବାଧ୍ୟ ହୁଏ। ଯେତେବେଳେ ନିକୃଷ୍ଟ ଦ୍ରବ୍ୟର ଚାହିଦାଟା ବଢ଼ିଯାଉଛି, ସେତେବେଳେ କ'ଣ ହେବ? ସେ ବାଧ୍ୟ ହେଇକି ଭଲ ଜିନିଷ ନ କିଣିକି ସେ ଏଇ ଜିନିଷ କିଣିକି କାମ ଚଳାଇବା ପାଇଁ ଚାହୁଁଛି। ଏଠାରେ ନିକୃଷ୍ଟ ଦ୍ରବ୍ୟ ଦର ଓ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଏହା ଚାହିଦା ସୂତ୍ର ବ୍ୟତିକ୍ରମ। ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ଏହି ବିରୋଧାଭାସକୁ ସାର୍ ରବର୍ଟ ଜିଫେନ୍ ପ୍ରଥମେ ଉଲ୍ଲେଖ କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହାକୁ ଜିଫେନ୍ସ ବିରୋଧାଭାସ ବା ଜିଫେନ୍ ପାରାଡକ୍ସ କୁହାଯାଏ ଏବଂ ନିକୃଷ୍ଟ ଦ୍ରବ୍ୟ ଜିଫେନ୍ ଦ୍ରବ୍ୟ ନାମରେ ଅଭିହିତ, ଅର୍ଥାତ୍ ଜିଫେନ୍ ଗୁଡ୍ସ ହେଉଛି ନିକୃଷ୍ଟ ଦ୍ରବ୍ୟକୁ ଜିଫେନ୍ ଗୁଡ୍ କୁହାଯାଏ। ମାନେ ବୁଝିପାରୁନ, ଆଉଥରେ ଜିଫେନ୍ ଗୁଡ୍ସ ମୋତେ ପଚାରିବ। ସେଇଭଳି ଭାବରେ ଦେଖ, ସମାନ ବୃଦ୍ଧିକାରୀ ଦ୍ରବ୍ୟ ଅର୍ଥାତ୍ ପ୍ରେଷ୍ଟିଜିୟସ୍ ଗୁଡ୍, ଯେଉଁ ଦ୍ରବ୍ୟ ଗୁଡ଼ିକ, ଅର୍ଥାତ୍ ଦେଖ, ଏଇଠି ମୁଁ କହିଦେଉଛି, କିଛି ଲୋକ ନିଜର ସମ୍ମାନ, ମାନ ସମ୍ମାନ ବୃଦ୍ଧି କରିବା ପାଇଁ ଜିନିଷ କିଣିଥାନ୍ତି। ତେଣୁ ତାର ମଧ୍ୟ ଡିମାଣ୍ଡ, ଦର ବୃଦ୍ଧି ଥିଲେ ମଧ୍ୟ ତାର ଡିମାଣ୍ଡଟା ବଢ଼ିଥାଏ। କିପରି ଦେଖ, ଯେଉଁ ଦ୍ରବ୍ୟଗୁଡ଼ିକ ଉପଭୋକ୍ତାମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରି ସେମାନଙ୍କୁ ସମ୍ମାନ ବୃଦ୍ଧି କରେ, ସେଗୁଡ଼ିକୁ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟଗୁଡ଼ିକ ସାମାଜିକ ମର୍ଯ୍ୟାଦାର ପ୍ରତୀକ ରୂପେ ଗ୍ରହଣ କରାଯାଏ। ହୀରା, ମୂଲ୍ୟବାନ ଅଳଙ୍କାର, ଦାମୀ କାର୍ ଇତ୍ୟାଦି ଚିତ୍ତଶାଳୀ ବ୍ୟକ୍ତିମାନଙ୍କ ନିଜ ସମ୍ମାନ ବୃଦ୍ଧି ପାଇଁ କ୍ରୟ କରିଥାନ୍ତି। ଏହି ଦ୍ରବ୍ୟଗୁଡ଼ିକର ଦର ବୃଦ୍ଧି ଘଟିଲେ ସେମାନେ ଅଧିକ ସମ୍ମାନ ଆଶାରେ ଅଧିକ କ୍ରୟ କରନ୍ତି। ଅନ୍ୟପକ୍ଷରେ ଦର ହ୍ରାସ ପାଇଲେ ଅନ୍ୟମାନେ ମଧ୍ୟ କ୍ରୟ କରିବାର ସୁଯୋଗ ପାଉଥିବାରୁ ଉକ୍ତ ଦ୍ରବ୍ୟଗୁଡ଼ିକ ସମ୍ମାନ ବୃଦ୍ଧିର ସହାୟତା ପ୍ରଦାନ କରିପାରନ୍ତି ନାହିଁ। ଫଳରେ ସେମାନଙ୍କର ଚାହିଦା ହ୍ରାସ ପାଏ। ଅତଏବ ସମାନ ବୃଦ୍ଧିକାରୀ ଦ୍ରବ୍ୟ ଦର ଓ ଚାହିଦା ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦୃଷ୍ଟିଗୋଚର ହୁଏ। ଏହା ଚାହିଦା ସୂତ୍ରର ବ୍ୟତିକ୍ରମ। ଦେଖ, ଏଇଟା ଭଲସେ ବୁଝ। ମନେକର ହୀରାର ରେଟ୍ ବହୁତ ବଢ଼ିଗଲା, ସେତେବେଳେ କ'ଣ କରାଯିବ ନା ଧନୀ ଲୋକମାନେ ଅଛନ୍ତି, ସେମାନେ ରେଟ୍ ବଢ଼ିବା ଯେତେ ବଢ଼ିବ ସେମାନେ ଆହୁରି କିଣିବେ। କାହିଁକି? କିଣିବା ଫଳରେ ତାଙ୍କର ପ୍ରେଷ୍ଟିଜ୍ ବଢ଼ିବ, ତାଙ୍କର ମାନ ସମ୍ମାନ ବଢ଼ିବ ଯେ ତାଙ୍କ ପାଖରେ ଏଇ ମୂଲ୍ୟବାନ ଜିନିଷ ଅଛି, ମୂଲ୍ୟବାନ କାର୍ ଅଛି, ଦାମୀ କାର୍ ଅଛି। ତ ସେ ଜିନିଷ ଗୁଡ଼ିକ ରେଟ୍ ବଢ଼ିଲା ବେଳେ ସେମାନେ କିଣନ୍ତି, କିନ୍ତୁ ରେଟ୍ କମିଗଲେ ଯେହେତୁ ସମସ୍ତେ କିଣିପାରୁଛନ୍ତି, ସେମାନେ ଆଉ ସେତେବେଳେ କିଣନ୍ତି ନାହିଁ ଯେ ସମସ୍ତେ ତ କିଣୁଛନ୍ତି, ଆମେ କ'ଣ ପାଇଁ ସେ ଜିନିଷଟି କିଣିବା। ତେଣୁ ସେଇ କ୍ଷେତ୍ରରେ କ'ଣ ହେଲା? ଆମ ଡିମାଣ୍ଡରେ କ'ଣ, ଲ ଅଫ୍ ଡିମାଣ୍ଡରେ କ'ଣ, ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଇବ। କିନ୍ତୁ ଦେଖ, ଏଠି ଦର ହୀରାର ଦାମ ବୃଦ୍ଧି ହେଲାକୁ ସେ ଲୋକଟା କ'ଣ କରୁଛି ନା ଆହୁରି କିଣୁଛି। ଧନୀ ଲୋକଟା କ'ଣ କରୁଛି? ଆହୁରି କିଣୁଛି ନା ସମ୍ମାନ, ମାନ ସମ୍ମାନ ମାନେ ଦେଖେଇବା ପାଇଁ ସେ ଆହୁରି କିଣୁଛି। ତେଣୁ ଏଇ କ୍ଷେତ୍ରରେ କ'ଣ ହେବ? ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କ୍ଷେତ୍ରରେ ଦ ଲ ଅଫ୍ ଡିମାଣ୍ଡ କାର୍ଯ୍ୟରତ ନୁହେଁ। ଭବିଷ୍ୟତରେ ଦର ପରିବର୍ତ୍ତନ ଆଶା, future expectation of price change। ଭବିଷ୍ୟତରେ ଦାମ ପରିବର୍ତ୍ତନ ଆଶା ଥିଲେ ଚାହିଦା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ଦର କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟିଥାଏ ଏବଂ ଭବିଷ୍ୟତରେ ପୁନଃ ଦର ବୃଦ୍ଧିର ଆଶଙ୍କା ଥାଏ, ତାହେଲେ ଉପଭୋକ୍ତାଗଣ ବର୍ଦ୍ଧିତ ଦରରେ ବର୍ତ୍ତମାନ ଅଧିକ ଚାହିଦା କରନ୍ତି। ଅନ୍ୟପକ୍ଷରେ ଯଦି ଦ୍ରବ୍ୟ ଦର ହ୍ରାସ ପାଇଥାଏ ଏବଂ ଭବିଷ୍ୟତରେ ପୁନଃ ଦର ହ୍ରାସ ପ୍ରତ୍ୟାଶା ରହିଥାଏ, ଉପଭୋକ୍ତା ଦର ହ୍ରାସ ପାଇଥାଏ ମଧ୍ୟ ବର୍ତ୍ତମାନ ଅପେକ୍ଷାକୃତ କମ୍ ରହିଥାଏ। ଦେଖ, ଫଳରେ ଚାହିଦା ସୂତ୍ର ବ୍ୟତିକ୍ରମ ଦେଖାଦିଏ। ଦର ଓ ଚାହିଦା ପରିମାଣ ପ୍ରତ୍ୟେକ ପ୍ରତ୍ୟେକ ସମ୍ପର୍କ ହେତୁ ଚାହିଦା ରେଖା ନିମ୍ନଗାମୀ ନ ହୋଇ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଦେଖ, କ'ଣ ରହୁଛି ଏଇଟା ପଏଣ୍ଟଟା ବୁଝ। ଧର ମନେକର ଗୋଟେ ଜିନିଷର ରେଟ୍, ଯେମିତିକି ପେଟ୍ରୋଲ ରେଟ୍ ବର୍ତ୍ତମାନ 90 ଟଙ୍କା ଉପରକୁ ହେଇଯାଇଛି। ଯଦି ତୁମେ ସପୋଜ ଜାଣିବା ପାଇଁ ପାଇବ ଯେ 2-3 ଦିନ ଭିତରେ ପେଟ୍ରୋଲ ରେଟ୍ 150 ଟଙ୍କା ହେଇଯିବ ବା 110 ଟଙ୍କା ହେଇଯିବ, ତାହେଲେ କ'ଣ ହେବ? ତୁମେ ବର୍ତ୍ତମାନ ରେଟ୍ ବଢ଼ୁଛି, ବଢ଼ିବା ସତ୍ତ୍ୱେ ମଧ୍ୟ ଆଗକୁ ଯେହେତୁ ବଢ଼ିବାର ଆଶା ଅଛି, ଫ୍ୟୁଚର୍ ଏକ୍ସପେକ୍ଟେସନ୍ ତୁମେ କରୁଛ ଯେ 2-3 ଦିନ ଭିତରେ ଆହୁରି ବଢ଼ିବ, ତେଣୁ ତୁମେ କ'ଣ କରିବ? ଜଲ୍ଦି ଜଲ୍ଦିରେ ଆହୁରି ଜିନିଷ କିଣି ପକେଇବ, ପେଟ୍ରୋଲ କିଣି ପକେଇବ। ଅର୍ଥାତ୍ ତା ଫଳରେ କ'ଣ ହେଲା ନା ଜିନିଷଟା ବର୍ତ୍ତମାନ ରେଟ୍ ବଢ଼ୁଛି, ବଢ଼ିବା ବେଳେ ମଧ୍ୟ ତୁମେ ଯେହେତୁ ଭାବୁଛ ଯେ ଫ୍ୟୁଚରରେ ଆହୁରି ବଢ଼ିବ, ତେଣୁ ତୁମେ ସେଇ ବଢ଼ିବା ରେଟ୍ ସମୟରେ ମଧ୍ୟ ତୁମେ ଆହୁରି ଜିନିଷ କିଣି ଚାଲିଛ। ତେଣୁ ସେଇ କ୍ଷେତ୍ରରେ କ'ଣ ହେବ? ଏ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଏଇ ଭବିଷ୍ୟତ ଦର ପରିବର୍ତ୍ତନ ଆଶା ଥିଲେ ମଧ୍ୟ ସେଠି କ'ଣ ଡିମାଣ୍ଡ ଆମର ଲ ଅଫ୍ ଡିମାଣ୍ଡ କାର୍ଯ୍ୟକାରୀ ନୁହେଁ। ଉପଭୋକ୍ତାର ଭ୍ରାନ୍ତ ଧାରଣା, କନଜ୍ୟୁମର୍ସ ବିଜନେସ୍। ଅନେକ ସମୟରେ ଉପଭୋକ୍ତା ନିଜସ୍ୱ ଭ୍ରାନ୍ତ ଧାରଣା ଦ୍ୱାରା ପ୍ରଭାବିତ ହୋଇଥାଏ। ଦର ଅଧିକ ହେଲେ ଦ୍ରବ୍ୟଟି ଅଧିକ ଗୁଣଯୁକ୍ତ ବୋଲି ବିବେଚନା କରିଥାଏ। ତେଣୁ ଦର ବୃଦ୍ଧି ସହିତ ଦ୍ରବ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଏ। ଠିକ୍ ସେହିଭଳି ଦର ହ୍ରାସ ଘଟିଲେ ଦ୍ରବ୍ୟର ଗୁଣ ହ୍ରାସ ପାଇଛି ବୋଲି ଉପଭୋକ୍ତାଙ୍କର ଭ୍ରାନ୍ତ ଧାରଣା ସୃଷ୍ଟି ହୁଏ। ଫଳରେ ଦର ହ୍ରାସ ସହିତ ଦ୍ରବ୍ୟର ଚାହିଦା ମଧ୍ୟ ହ୍ରାସ ପାଏ। ଏଠାରେ ଉପଭୋକ୍ତାଙ୍କର ଭ୍ରାନ୍ତ ଧାରଣା ଦର ଓ ଚାହିଦା ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ସୃଷ୍ଟି କରିଥିବାରୁ ଚାହିଦା ସୂତ୍ର ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଦେଖ, ଏଇଟା କ'ଣ ରହୁଛି, ତା ମାନେଟା ବୁଝ ଯେ କିଛି ଲୋକ ଥାଆନ୍ତି, ଯେତେବେଳେ ଗୋଟେ ଜିନିଷର ରେଟ୍ କମିଯାଉଛି, ଭାବନ୍ତି ଜିନିଷଟା ବୋଧେ କିଛି ଗୋଟେ ଖରାପ, ମାନେ ତାର ଯେଉଁ ଗୁଣ ମାନ ହ୍ରାସ ପାଇଛି, ଅର୍ଥାତ୍ ତାର ଜିନିଷପତ୍ର ଯେଉଁ ସବୁ ରହିଛି ସେସବୁ ଖରାପ ଜିନିଷ ମିକ୍ସ ରହୁଛି, ସେଥିପାଇଁ ଦର କମିଯାଇଛି। ତେଣୁ ସେମାନେ ଦର କମିଲେ ଆଉ ଜିନିଷଟା କିଣନ୍ତିନି। ଆଉ ରେଟ୍ ଯେତେ ବଢ଼ିଯିବ, ସେମାନେ ଭାବନ୍ତି ନିଶ୍ଚିତ ଭାବରେ ଏହାର କ'ଣ ହେଉଛି, ଦ୍ରବ୍ୟଟିର ଗୁଣଯୁକ୍ତ ବୋଲି, ଅଧିକ ଗୁଣଯୁକ୍ତ ବୋଲି ଭାବନ୍ତି, ଅଧିକ କ୍ୱାଲିଟି ବୋଲି ଭାବନ୍ତି। ତେଣୁ ରେଟ୍ ବଢ଼ିଲେ ସେମାନେ ଅଧିକ କିଣନ୍ତି। ତେଣୁ ଏଇଭଳି ଭାବରେ ଚିନ୍ତାଧାରା ବ୍ୟକ୍ତିମାନଙ୍କ ଯେଉଁ ବ୍ୟକ୍ତିମାନଙ୍କ ରହିଛି, ସେଇ କ୍ଷେତ୍ରରେ ମଧ୍ୟ ଏହି ସୂତ୍ର କାର୍ଯ୍ୟକାରୀ ନୁହେଁ। ଚାହିଦା ସୂତ୍ରର ସମସ୍ତ ବ୍ୟତିକ୍ରମ ସ୍ୱକାଳରେ ହିଁ ଘଟିଥାଏ। ଦୀର୍ଘକାଳରେ ଚାହିଦା ସୂତ୍ର ବ୍ୟତିକ୍ରମ ଅସମ୍ଭବ ମନେ ହୁଏ। ତେଣୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦର ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ସୁସ୍ପଷ୍ଟ ଏବଂ ଚାହିଦା ରେଖା ନିମ୍ନଗାମୀ। କ୍ରୟର ପ୍ରଥମ ନିୟମ ହିସାବରେ ଚାହିଦା ସୂତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ କନକ୍ଲୁଜନ କ'ଣ ରହିଲା? ଏସବୁ ଯେଉଁ ପରିବର୍ତ୍ତନ ରହିଛି, ଏସବୁ ଯେଉଁ ବ୍ୟତିକ୍ରମ ରହିଛି, ଏଇଟା କେବଳ ସ୍ୱଳ୍ପ ସମୟ ପାଇଁ, ଦୀର୍ଘ ସମୟ ପାଇଁ ରହିପାରିବ ନାହିଁ। ତେଣୁ ଯେଉଁଟାକି ଆମେ ମୂଳରୁ ଜାଣିଥିଲେ, ଦର କମିଲେ ଚାହିଦା ବଢ଼ିବ, ଦର ବଢ଼ିଲେ ଚାହିଦା କମିବ, ସେଇଟା ହିଁ ପ୍ରକୃତ ରୁଲ୍। ଆଉ କ'ଣ ହେବ ନା ଆମର ଯେଉଁ ଚାହିଦା ରେଖା ନିମ୍ନଗାମୀ ହେଉଛି, ସୁସ୍ପଷ୍ଟ ସମ୍ପର୍କ ସୁସ୍ପଷ୍ଟ, ଆଉ ଚାହିଦା ରେଖା ଯେଉଁ ନିମ୍ନଗାମୀ, ସେ ନିମ୍ନଗାମୀ ହିଁ ରହିବ। ଆଉ କ୍ରୟର ପ୍ରଥମ ନିୟମ ହିସାବରେ ଚାହିଦା ସୂତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଦେଖ ପିଲାମାନେ, ଏ ଥିଲା ଆଜିର କ୍ଲାସ୍ the law demand. ମୁଁ ଆଶା କରୁଛି ତୁମେ ଭଲ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, କମେଣ୍ଟ କରିକି ଜଣାଅ। ପୁଣି ଦେଖା ଗୋଟେ ସୁନ୍ଦର କ୍ଲାସ୍ରେ। ରହୁଛି, ଧନ୍ୟବାଦ।